ଜାଣିଛ ଜେଜେମା, ଆମ ମ୍ୟାଣ୍ଡି ଭାଇ ଆମ ପାଖକୁ ଫେରି ଆସିଛନ୍ତି। ଏତେ ବର୍ଷ ପରେ ମୋ ଭାଇ ମୋ ପାଖକୁ ଫେରି ଆସିଛି। ମୋ ପାଇଁ ନହେଲେ ନାହିଁ, କମ୍ ସେ କମ୍ ତମକୁ ତା ପାଇଁ ଯେମିତି ହେଲେ ବି ଉଠିବାକୁ ପଡ଼ିବ। ତମେ ତ କହୁଥିଲ ନା ଆମେ ବହୁତ ଷ୍ଟ୍ରଙ୍ଗ, ତାହେଲେ ଉଠ ନା ଜେଜେମା, ପ୍ଲିଜ୍। ମୁଁ କିଛି ବି ଜାଣିନି, ତମେ ଉଠିଲେ ମ୍ୟାଣ୍ଡି ଭାଇଙ୍କ ସହିତ ମନ ଭରିକି କଥା ହବ, ଆଉ ତାପରେ ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ଏବେ ଯେମିତି ସିଚୁଏସନ୍ ଅଛି, ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଏବେ ତ ମୋ ଭାଇ ବି ମୋ ପାଖକୁ ଫେରି ଆସିଛି। ଦେଖ ଜେଜେମା, ତମେ ଏମିତି ନ ଉଠିଲେ ନା ମୁଁ ତମ ସାଙ୍ଗରେ ଆଉ କଥା ହେବିନି, ମ୍ୟାଣ୍ଡି ଭାଇ ବି ତମ ସହିତ ଆଉ କଥା ହେବନି। ଦେଖ, ଏବେ ତମ ପାଖରେ ଆଉ କିଛି ବି ଅପସନ୍ ନାହିଁ, ତମକୁ ଯେମିତି ହେଲେ ବି ଉଠିବାକୁ ପଡ଼ିବ। ଏ ପରିବାର ପାଇଁ ତମକୁ ଉଠିବାକୁ ପଡ଼ିବ। ଜେଜେମା, ପ୍ଲିଜ୍ ଉଠ ନା। ଜେଜେମା, ଏମିତି ଶୋଇ ରହିଲେ କ'ଣ ହବ? ପ୍ଲିଜ୍ ଜେଜେମା, ଉଠ। ହେ ଭୋଳା ବାବା, ମୋ ସହ ଏମିତି ଅନ୍ୟାୟ କାହିଁକି କରୁଛ? ମୁଁ କାହାର କ'ଣ ଦୋଷ କରିଛି? ଏ ଦୁନିଆରେ ମୁଁ ଯେଉଁମାନଙ୍କୁ ସବୁଠାରୁ ବେଶୀ ଭଲ ପାଏ, ତମେ ଛୋଟବେଳୁ ସମସ୍ତଙ୍କୁ ମୋ ଠାରୁ ଦୂରକୁ ନେଇଗଲ। ମାର ମମତା, ବାପାର ସ୍ନେହ, ସେ ସୌଭାଗ୍ୟ ମତେ ଦେଲନି। ଆଉ ତାପରେ ମୁଁ ଗୋଟେ ଏମିତି ଘରେ ବାହା ହେଲି ଯେ ସେମାନେ ମୋ ବାହାଘରକୁ ବିଜନେସ୍ ଡିଲ୍ ବନେଇଦେଲେ। ଆଉ ଏବେ ପୁଣି ମୋ ଜେଜେମା, ଯିଏ ମୋର କେବେ କିଛି କୋଉଥିରେ ଊଣା କରିନାହାନ୍ତି, ବାପା ମାର ଦି ଜଣଙ୍କ ଭଲ ପାଇବା ଦେଇ ମୋତେ ଛୋଟରୁ ବଡ଼ କରିଛନ୍ତି, ଯାହାର ଦିନ ରାତି ମୋ ଭଲ ମନ୍ଦ ମୋ ଚିନ୍ତାରେ କଟିଯାଏ, ତମେ ତାଙ୍କୁ ବି ମୋ ଠାରୁ ଛଡ଼େଇ ନେବାକୁ ବସିଛ। ଭୋଳା ବାବା, ମୋ ସହ ଏମିତି କରନି ବାବା, ପ୍ଲିଜ୍। ଯଦି ତମେ ଚାହୁଁଛ ତାହେଲେ ମୋ ଜୀବନ ନେଇଯାଅ, ହେଲେ ମୋ ନିଜ ଲୋକଙ୍କୁ ମୋ ଠାରୁ ଦୂରେଇ ଦିଅନି। ମୁଁ ସହିପାରୁନି, ଜମା ବି ସହିପାରୁନି ଭୋଳା ବାବା, ମତେ ବହୁତ କଷ୍ଟ ହଉଛି।
ଆରାଧ୍ୟା ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି।
ହେ ଭୋଳା ବାବା, ଏ ନ୍ୟୁଜ୍ଟା ମୋ ପାଇଁ ଭଲ ହେଇଥାଉ। ତମେ ଖାଲି ମୋ ଜେଜେମାଙ୍କୁ ଠିକ୍ କରିଦିଅ, ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ମୋ ଜେଜେମା ଭଲ ହେଇଗଲେ ମୋତେ ସବୁ ଖୁସି ମିଳିଯିବ। ମୋର ଏତିକି କଥା ଟିକେ ରଖିବ ପ୍ଲିଜ୍, ନହେଲେ ମୁଁ ତମ ଦୁଆରକୁ ଆଉ କେବେ ବି ଆସିବିନି, ତମ ଆଗରେ କେବେ ବି କିଛି ବି ଅଳି କରିବିନି। ଆଜ୍ଞା କୁହନ୍ତୁ ସାର୍।
ଆପଣଙ୍କ ଜେଜେମାଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି, ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ।
ହେଲେ କାହିଁକି?
ତାଙ୍କ ଏଜ୍ ଦେଖନ୍ତୁ, ସେ ଇଣ୍ଟରନାଲି ବହୁତ ୱିକ୍, ଏତେ ବଡ଼ ହାର୍ଟ ଆଟାକ୍ ସେ ସହିପାରିଲେନି, ସେଥିପାଇଁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖିବାକୁ ପଡ଼ିବ ଆଉ ପ୍ରପରଲି ମନିଟର କରିବାକୁ ପଡ଼ିବ।
ସବୁ ଆଚାର୍ଯ୍ୟ, ବାହାରକୁ ଆସନ୍ତୁ।
ଏ କିଏ ତମେ ମାନେ? କିଏ ତମେ? କଣ ଘର ଭିତରକୁ ପଶି ଆସିଛ ଆଉ ସିଧା ମୋ ପୁଅର ନାଁ ଧରିକି ଡାକୁଛ? କିଏ? ହଁ, ଆରେ ଆରେ।
ଆପଣଙ୍କ ପୁଅ ରିଷଭ ଆଚାର୍ଯ୍ୟଙ୍କୁ ଡାକୁଛି। ତାଙ୍କୁ ଡାକନ୍ତୁ, ବାହାରକୁ ଡାକନ୍ତୁ ଜଲ୍ଦି।
ଏଇ, କ'ଣ ହେଇଛି? ଏତେ ବଡ଼ ପାଟି କରି କ'ଣ ପାଇଁ ଡାକୁଛୁ? ହୁଁ, ଆଉ ତୋର ଏତେ ସାହସ, ହଁ, ମୋ ଏମ୍ପ୍ଲୟ ହେଇକି ମୋ ବିନା ପରମିଶନରେ ମୋ ଘର ଭିତରେ ଆସି ଚିଲଉଛୁ?
ଭୁଲ କହିଲେ ମିଷ୍ଟର ରିଷଭ ଆଚାର୍ଯ୍ୟ। ଆଜି ଆପଣଙ୍କ ଘରକୁ ଗୋଟେ ୱାର୍କର ନୁହଁ, ଗୋଟେ ଭାଇ ଆସିଛି। ଆପଣ ଶିବଶଙ୍କର ଦୋକାନକୁ ଭାଙ୍ଗିବାକୁ ଚାହୁଁଥିଲେ ନା? ରାଉତରାୟ ପରିବାରର ଅବସ୍ଥା ଖରାପ କରିବାକୁ ଚାହୁଁଥିଲେ ନା? ଆଜି ମୁଁ ଆପଣଙ୍କ ଅବସ୍ଥା ଖରାପ କରିବାକୁ ଆସିଛି।
ତୋର ଏତେ ସାହସ, ତୁ ମୋ ଭାଇକି ମାରୁଛୁ? ତୁ ବୋଧେ ଭୁଲି ଯାଉଛୁ ସେ ତ ବସ୍।
ଗୋଟେ ଭାଇ ଯେତେବେଳେ ତା ଭଉଣୀ ପାଇକି ଲଢ଼ିବାକୁ ଯାଏ, ସେତେବେଳେ ସେ କୋଉ ସାର୍ କି ବସ୍ କୋଉ ଖାତିର କରେ? ସିଏ ତା ଭାଇର କର୍ତ୍ତବ୍ୟ କରେ। ତା ଭଉଣୀର ସମ୍ମାନ ଆଉ ଇଜ୍ଜତ ତା ପାଇଁ ସବୁ କିଛି। ଛାଡ଼ ମତେ।
ଭାଇ, କୋ ଭାଇ ତୁ? ଆଉ ତ ଏସବୁ କ'ଣ କହିଯାଉଛୁ? କୋ ଭାଇ କଥା କହୁଛୁ ତୁ?
ମୁଁ ହିଁ ମ୍ୟାଣ୍ଡି, ମ୍ୟାଣ୍ଡି ରାଉତରାୟ। ଆରାଧ୍ୟାର ବଡ଼ ଭାଇ।
ଆପଣ ଟିକେ ଏଠିକି ଆସନ୍ତୁ ପ୍ଲିଜ୍।
ହେ ଭୋଳା ବାବା, ପ୍ଲିଜ୍ ସବୁ କିଛି ଠିକ୍ କରିଦିଅ। ଆଜ୍ଞା, କୁହନ୍ତୁ, କ'ଣ ହେଇଛି ଡକ୍ଟର?
ଦେଖନ୍ତୁ, ମୁଁ ଜାଣିଛି ଆପଣ ବହୁତ କ୍ରିଟିକାଲ ଫେଜ୍ରେ ଅଛନ୍ତି, ହେଲେ ଆପଣଙ୍କୁ ସବୁ କାମଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣଙ୍କ ଜେଜେମାଙ୍କ ଦେହ ଆହୁରି କ୍ରିଟିକାଲ ହେଇଯାଇଛି।
ଡକ୍ଟର, ଡକ୍ଟର, ପ୍ଲିଜ୍ ମୋ ଜେଜେମାଙ୍କୁ ବଞ୍ଚେଇ ଦିଅନ୍ତୁ। ତା ପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ହେଲେ ଆପଣ ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଯେମିତି ବି ହଉ ପ୍ଲିଜ୍ ଠିକ୍ କରିଦିଅନ୍ତୁ। ମୁଁ ନହେଲେ ତାଙ୍କ ବିନା ବଞ୍ଚି ପାରିବିନି। Please doctor.
Madam, control yourself. ଆମେ ଆମ ତରଫରୁ ସବୁ ଚେଷ୍ଟା କରୁଛୁ, ହେଲେ ଆପଣଙ୍କୁ ବି ଆମକୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କ ଜେଜେମାଙ୍କ ମେଡ଼ିସିନ, ହେଲେ ରାଇଟ୍ ନାଉ ଏ ଷ୍ଟକ୍ ଆମ ପାଖରେ ନାହିଁ। ଆପଣଙ୍କୁ ମୁମ୍ବାଇ ଯାଇ ମେଡ଼ିସିନ ଆଣିବାକୁ ପଡ଼ିବ, ଆଉ ଏ ମେଡ଼ିସିନ ସେଇଠି ହିଁ ମିଳିବ।
ଓକେ ସାର୍, ଜେଜେମାଙ୍କ ପାଇଁ ଯାହା ବି ପସିବଲ୍ ହେବ ମୁଁ ସବୁ କରିବି। ଯେମିତି ବି ହଉ ମୁଁ ଏ ମେଡ଼ିସିନ ମୁମ୍ବାଇରୁ ଆଣିବି।
ହଁ, ଆମେ ବି ମେଡ଼ିସିନ ମଗେଇବାକୁ ଚେଷ୍ଟା କରୁଛୁ। I just Hope ଏସବୁ ଜଲ୍ଦି ଆସିଯିବ।
ମୁଁ ତମ ଆଗରେ କେତେ ଗୁହାରି କଲି, ବିକଳ ହେଇ କେତେ ପ୍ରାର୍ଥନା କଲି, ହେଲେ ତମେ ମୋ କଥା ଶୁଣିଲନି। ତମେ ଓଲଟା ମୋ ଜେଜେମାଙ୍କ ଦେହ ଆହୁରି କ୍ରିଟିକାଲ କରିଦେଲ। କାହିଁକି ଭୋଳା ବାବା, କାହିଁକି? ସେ ତମର କ'ଣ କ୍ଷତି କରିଥିଲେ? କାହିଁକି ଏମିତି କଲ ତମେ?
ମୋତେ ଆରାଧ୍ୟାଙ୍କ ପାଖକୁ ଯିବାକୁ ପଡ଼ିବ, ସେ ମୋତେ ଖୋଜୁଥିବେ। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବି। ହଁ।
ଆପଣ ଏଠି କ'ଣ କରୁଛନ୍ତି? ଦେଖନ୍ତୁ, ଆପଣ ଏବେ ପ୍ରପରଲି ଠିକ୍ ହେଇନାହାନ୍ତି, ଆପଣଙ୍କୁ ରେଷ୍ଟ ଦରକାର।
ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ।
ଏମିତି ଅବସ୍ଥାରେ ଆମେ ଆପଣଙ୍କୁ ଛାଡ଼ିପାରିବୁନି। Please try to understand.
Please sir, ମୋତେ ଯିବାକୁ ଦିଅନ୍ତୁ। ମୋ ସ୍ତ୍ରୀ ମୋତେ ଖୋଜୁଥିବେ। ମୁଁ ସେଠିକି ନଗଲେ ସେ ମୋ ଉପରେ ରାଗିବେ, ମୋତେ ଭୁଲ ବୁଝିବେ, ମୋ ସାଙ୍ଗରେ କଥା ହେବେନି। ସାର୍, ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆମେ ଆପଣଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦେଇଛୁ, ସେମାନେ ଏଠିକି ଆସୁଥିବେ। ଏମିତି ଅବସ୍ଥାରେ ବାହାରକୁ ଯାଆନ୍ତୁନି, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଆପଣଙ୍କ ଘର ଲୋକ ଆସିବା ପରେ ଆପଣ ତାଙ୍କ ସାଙ୍ଗରେ ଯାଇପାରିବେ। ସେ ପର୍ଯ୍ୟନ୍ତ ଏଠି ରେଷ୍ଟ କରନ୍ତୁ।
କ'ଣ, ମୁଁ ହସ୍ପିଟାଲରେ ଅଛି ବୋଲି ମୋ ଘର ଲୋକ ଜାଣିଛନ୍ତି?
ହଁ ଭାଇ।
ଓ ନୋ, ସେମାନେ ଏବେ ମୋ ପାଇଁ ଟେନସନ୍ ନେଉଥିବେ। ମୁଁ ଏବେ କ'ଣ କରିବି? ମମି ବି ବହୁତ ଷ୍ଟ୍ରେସ୍ ନେଉଥିବ। ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ଆଗ ମୁଁ କୋଉଠିକି ଯିବି, ଆରାଧ୍ୟାଙ୍କ ପାଖକୁ ନା ମୋ ଘରକୁ? ମମି କି ରିଷଭ ଭାଇ ଯଦି ମୋତେ ଏମିତି ଅବସ୍ଥାରେ ହସ୍ପିଟାଲରେ ଦେଖିବେ, ତାହେଲେ ସେ ଆଗ ଆରାଧ୍ୟାଙ୍କୁ ହିଁ ବ୍ଲେମ୍ କରିବେ। ମୋତେ ଆଗ ଘରକୁ ଯାଇ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ମୁଁ ଚାହୁଁନି ମୋ ପାଇଁ ଆଉ ଥରେ ଆରାଧ୍ୟା କିଛି ଶୁଣନ୍ତୁ କି ସେ କଷ୍ଟ ପାଆନ୍ତୁ। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବି, ଏଇଟା ହିଁ ଠିକ୍ ହେବ।
ଆରେ ୱାର୍ଡ ବୟ, ନର୍ସ, ଆରେ ଚାହିଁଛ କ'ଣ? ଧର ତାକୁ, ଧର ତାକୁ।
ଧର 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 ଧର।
କେମିତିକା ଲୋକ ଇଏ, ନିଜ ଟ୍ରିଟମେଣ୍ଟ ପାଇଁ ପୁରା ହସ୍ପିଟାଲକୁ ହଇରାଣ କରୁଛନ୍ତି, ସମସ୍ତେ ତାଙ୍କ ପଛରେ ଦୌଡ଼ୁଛନ୍ତି। ଆରେ ଯଦି ଠିକ୍ ହେବାର ଇଚ୍ଛା ହିଁ ନାହିଁ ତାହେଲେ ଆସୁଥିଲ କାହିଁକି? ମୋତେ ବି ଧକ୍କା ମାରି ତଳେ ପକେଇଦେଲେ। କ'ଣ କରିବି ଏବେ? ଡକ୍ଟରଙ୍କୁ ମେଡ଼ିସିନ ଆଣିଦେବି ବୋଲି କହି ତ ଥିଲି, ହେଲେ ମୁମ୍ବାଇରୁ ଏଠିକି ମେଡ଼ିସିନ ଆସିବ କେମିତି? ସେଠି ମୋର କେହି ବି ଚିହ୍ନା ଲୋକ ରହୁନାହାନ୍ତି। କ'ଣ କରିବି? ହ୍ୟାଲୋ ହ୍ୟାଲୋ ଗୌରୀ, ଶୁଣ ନା, ତୁ ଥରେ ମୋତେ କହୁଥିଲୁ ନା ତୋର ଜଣେ କିଏ ରିଲେଟିଭ୍ ମୁମ୍ବାଇରେ ରହୁଛନ୍ତି? ହଁ, ମୋତେ ଗୋଟେ ଅର୍ଜେଣ୍ଟ ମେଡ଼ିସିନ ଦରକାର ଯେଉଁଟା ଖାଲି ମୁମ୍ବାଇରେ ହିଁ ମିଳିବ। ମୁଁ ତୋତେ ତା ଫଟୋ ଆଉ ଡିଟେଲ୍ସ ପଠେଇ ଦେଉଛି, ତୁ ପ୍ଲିଜ୍ ଟିକେ ଟ୍ରାଏ କରନା। ହଁ, thank you. ମୋ କଣ୍ଟାକ୍ଟରେ ଏମିତି କେହି ନା କେହି ତ ନିଶ୍ଚୟ ଥିବ ଯାହାର ମୁମ୍ବାଇରେ କିଏ ଚିହ୍ନା ଥିବ, ସେଠି କିଛି ତ କନେକ୍ସନ୍ ଥିବ। ହଁ।
ଆରେ ଆରେ ଆରେ, କ'ଣ କରୁଛ ତମେ?
ଆରେ, ମୋ ଫୋନ୍ଟା ଖୋଜୁଛି, କୋଉଠି ରଖିଦେଇଛି ପାଉନି।
ଆଚ୍ଛା ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ କଲ୍ କରୁଛି, ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଟା ମୋ ନମ୍ବର। ତମେ ମୋ ନମ୍ବରକୁ ମିଷ୍ଟର ଫ୍ଲର୍ଟ ନାଁରେ କାହିଁକି ସେଭ୍ କରିଛ?
ହଁ, କାହିଁକି ନା ତମେ କଲେଜରେ ସବୁ ଝିଅଙ୍କ ସହିତ ଫ୍ଲର୍ଟ କର, ଆଉ ତ କିଛି କାମ ନାହିଁ, ସେଥିପାଇଁ ତମ ନାଁ ମିଷ୍ଟର ଫ୍ଲର୍ଟ।
ଏକ୍ସକ୍ୟୁଜ୍ ମି, ମୁଁ କାହିଁକି କୋଉ ଝିଅ ସହିତ ଫ୍ଲର୍ଟ କରିବି? ହଁ, ସେମାନେ ଉଲ୍ଟା ସବୁବେଳେ ମୋ ପଛରେ ପଡ଼ନ୍ତି, ମୋ ସାଙ୍ଗରେ କଥା ହେବା ପାଇଁ ଟ୍ରାଏ କରନ୍ତି। ସେମିତିରେ ବି ମୁଁ ବହୁତ ହ୍ୟାଣ୍ଡସମ୍ ନା, ମୋ ଉପରେ ଇମ୍ପ୍ରେସ୍ ହେବା ନର୍ମାଲ କଥା।
ଆଉ କ'ଣ ନା, ଝିଅମାନଙ୍କର ଆଉ କ'ଣ କିଛି କାମ ଧନ୍ଦା ଅଛି କି? ସେମାନେ ତ ଖାଲି ତମ ଉପରେ ପଡ଼ି ତମ ସହିତ କଥା ହଉଥିବେ ଆଉ।
Yes, of course.
Yes ନା। ଆଚ୍ଛା, ସେମାନେ ତମ ପଛରେ ପଡ଼ନ୍ତି ନା ତମେ ସେମାନଙ୍କୁ ଫସେଇବାକୁ ଚେଷ୍ଟା କର? ଦେଖ, ମୋ ଆଗରେ ସେ ଶୁଖିଲା ଷ୍ଟାଇଲ୍ ମାରିବା ବନ୍ଦ କର, ହେଲା? ମିଛୁଆ କୋଉଠି କର। ବେଶୀ କଥା କୁହନି, ନହେଲେ ତମ ନମ୍ବର ମିଷ୍ଟର ଫ୍ଲର୍ଟରୁ ଚେଞ୍ଜ କରିକି ମିଷ୍ଟର ମିଛୁଆ ରଖିବାକୁ ମୋତେ ପଡ଼ିବ।
ତମକୁ ବାହା ହବା ଗୋଟେ ପ୍ଲାନିଂ ଥିଲା, ମତେ ବସ୍ ତମର ସେ ଶିବ ଶଙ୍କର ଦୋକାନକୁ ହାସଲ କରିବାର ଥିଲା।
ଶିବାଂଶ, ତମ ଉପରେ ଭରସା କରି ମୁଁ ସବୁଠାରୁ ବଡ଼ ଭୁଲ କରିଛି। ମୁଁ ଗୋଟେ ମୂର୍ଖ, ହଁ, ମୁଁ ଗୋଟେ ମୂର୍ଖ। ଆଖି ବୁଜି ତମର ସବୁ କଥାକୁ ମାନିନେଲି, ଭଲ ମନ୍ଦ କିଛି ବି ଦେଖିଲିନି, ପରଖିଲିନି, ତମକୁ ଭଲ ପାଇ ବସିଲି। ହେଲେ ତମେ ମୋତେ ଧୋକା ଦେଇଛ, ମୋ ବିଶ୍ୱାସ ସହ ଖେଳିଛ। ମୋ ସହ ଦେଖା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତମେ କେବଳ ମୋତେ ମିଛ ହିଁ କହି ଆସିଛ, ଆଉ ମୁଁ ତମର ସବୁ ମିଛ ଜାଣିଲା ପରେ ବି ତମର ସେ ମିଛ ଜାଲରେ ଫସିଗଲି। ମୁଁ ତ ତମର ସେ ମିଛକୁ ପିଲାଳିଆ ଭାବି ଏଡ଼େଇ ଦଉଥିଲି। ହେଲେ କାହିଁକି ମୁଁ ତମକୁ ଚିହ୍ନି ପାରିଲିନି? ତମେ କିଏ?
ମୁଁ ହେଉଛି ଶିବାଂଶ।
ମୁଁ ଏମିତି ଏଠିକି କାହିଁକି ଆସିଛି ସେସବୁ ବିଷୟରେ ମୁଁ ପରେ କହିବି। ତମେ ଆଗ କୁହ, ଜେଜେମା କେମିତି ଅଛନ୍ତି? ତାଙ୍କ କଣ୍ଡିସନ୍ ଠିକ୍ ଅଛି ତ? ଆରାଧ୍ୟା, ମୁଁ ତୁମକୁ ପଚାରିଲି ନା ଜେଜେମା କେମିତି ଅଛନ୍ତି, ତାଙ୍କ କଣ୍ଡିସନ୍ ଠିକ୍ ଅଛି ତ?
ତମର କାହିଁ ଏତେ ଚିନ୍ତା? ସିଏ ମୋ ଜେଜେମା, ତମର କେହି ବି ନୁହଁ। ରାସ୍ତା ଛାଡ଼। ଦେଖିଲ, ମୁଁ ପୁଣି ପଡ଼ିଗଲି। ଲାଇଫରେ ଯେତେ ଥର ତମ ସହିତ ଦେଖା ହେଉଛି, ମୁଁ ଝୁଣ୍ଟୁଛି, ନହେଲେ ମୋର କିଛି ନା କିଛି କ୍ଷତି ନିଶ୍ଚୟ ହେଉଛି। And you know what, ଏଇଟା ଗୋଟେ କୋଇନ୍ସିଡେନ୍ସ ନୁହଁ। ଭୋଳା ବାବା ମୋତେ ଇନଡାଇରେକ୍ଟଲି କହୁଛନ୍ତି ତମ ସାଙ୍ଗରେ ନ ମିଶିବାକୁ, କାହିଁକିନା ଶେଷରେ ତ ମୁଁ ହିଁ ହଇରାଣ ହେଉଛି। ସେଥିପାଇଁ କହୁଛି, ତମେ ମୋ ସାଙ୍ଗରେ କଥା ହୁଅନି, ଏଠୁ ଚାଲିଯାଅ ପ୍ଲିଜ୍। ମୋତେ ତମ ମୁହଁ ଦେଖିବାକୁ 1% ବି ଇଚ୍ଛା ନାହିଁ।